କଣ ହେଲା? ମୁଁ ଘରେ ଅଶାନ୍ତି କାଢୁଛି। ଏତେ ବଡ ରଜ ଗଲା, ତୋ ବାପ ଆମ୍ବ କିଲୋ ଆଣିବ ଘରେ ପହଞ୍ଚିଲାନି। ମୁଁ ସାଇ ଭାଇରେ ମୁଣ୍ଡ ଟେକି ପାରିବି ତ?
ମା, ତମେ ବୁଝିପାରୁନ, ଆମ୍ବ କିଲୋ ଆସିକି 150 ଟଙ୍କା ହେଲାଣି। ରେଟ୍ ଟିକେ କମିଗଲେ ମୋ ବାପା ଆଣିକି ତମକୁ ଦେବେନି ନା?
ମତେ ଆଉ ବୁଝାନା। ତମ ବାପ ଝିଅ କେତେ ଚାଲାକ ମୁଁ ଜାଣି ସାରିଲିଣି। ଆଉ ଆମ୍ବ ଆଣିବା ଦରକାର ନାହିଁ, ଏବେ ଆଳୁ ଭାର ଘିନିକି ଆସୁ।
ଆଳୁ? ଓହୋ ମା, ତମେ କେଡେ ଲୋଭି! ଏବେ ଆଳୁ ରେଟ୍ ବଢିଯାଇଛି ବୋଲି ତମେ ଆଳୁ ଭାର ଆଣିବାକୁ କହୁଛ ନାଇଁ?
କଣ ହେଲା? ମୁଁ ଲୋଭି? ତୋ ବାପ ଆଳୁ ଆଣିଥିଲେ ତୁ ଖାଇଥାନ୍ତୁ, ପିଆଜ ଆଣିଥିଲେ ତୁ ଖାଇଥାନ୍ତୁ, ମୋର ଆପେଲ ଅଙ୍ଗୁର ଦିଟା ହେଇଥିଲେ ହେଇଯାଇଥାନ୍ତା।
ମା, ତମେ ଲୋଭି ତ ଲୋଭି, ଡବଲ ଲୋଭି। ମୋ ବାବା କିଛି ଆଣିପାରିବେନି। ତମେ ଯଦି ଖାଇବାର ଅଛି, ନିଜେ କିଣିକି ଆଣିକି ଖାଅ, ନହେଲେ ଏଇ ଗଛ ମୂଳରେ ଏମିତି ପଡିଥାଅ।
ଏ ମା ସୁମତି, ସୁମତି, ଶୁଣ ଶୁଣ ଲୋ, ରାଗୁଛୁ କାହିଁକି? ତମରି ଭଲ ପାଇଁ ମୁଁ କହୁଛି। ତୋ ବାପ ବାହାଘର କରିଦେଲା, କିଛି ଦେଲାନି। ବାର ତୀର୍ଥକୁ ବି କିଛି ଦେଲାନି। ଖାଲି ହାତରେ ବନ୍ଧୁ ଘରକୁ ଆସିଲେ ଭଲ ଲାଗିବ ନା? କହିବୁ ଦିବିଡା ଶାଗ ଘିନି ଆସିବ।
ମା, ଶାଗ! ମୋ ଶାଶୁମାଙ୍କ ପରି କିଏ ହବ? ମା, ଜାଣିଛ, ଆମ ବାଡିରେ ବାଡିଏ ଶାଗ ହେଇଛି। ଦି ବିଡା ଶାଗ କାହିଁକି, ମୋ ବାପାଙ୍କୁ କହିବି ଆସିଲା ବେଳେ ଆନ୍ଧ୍ରା ଟ୍ରକରେ ଟ୍ରକ ଶାଗ ଆଣିବେ।
ଆଳୁ ପିଆଜ ଦିଟା ଦେଇ ତ ତୋ ବାପା ପାଖରେ ପଇସା ନାହିଁ।